Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟି ହେଉଛି ବୁଦ୍ଧିମତୀ। ଝିଅଟିଏ ଯେ ବଡ଼ ଚାଲାକ ଚତୁର ବୋଲି ତା ବାପା ମା ଚାରିଆଡ଼େ କହି ବୁଲନ୍ତି। ଖାଲି ସେତିକି ନୁହେଁ, ଝିଅକୁ ନାଁ ଦେଇଥାନ୍ତି ବୁଦ୍ଧିମତୀ। ପିଲାରୁ ବଡ଼ ଯେତେବେଳେ ବୁଦ୍ଧିମତୀର ବାହା ବୟସ ହେଇଗଲା, ସେତେବେଳେ ମା କହିଲା, ଝିଅଟିର ହାତକୁ ଦି ହାତ କରିଦେଲେ ମୁଁ ଉଦ୍ଧାର ପାଇଯାଆନ୍ତି। ବାପା କହିଲା, ଝିଅ ହାତ ଧରିବାକୁ କିଏ ଆସିଲେ କି ହେଲା ତ? ଏମିତି ବରଟିଏ ପାଇଁ ଖୋଜା ହେଉ ହଉ ଦିନେ ଜଣେ କନ୍ୟା ପ୍ରାର୍ଥୀ ଆସି ପହଞ୍ଚିଗଲେ। ତା ନାଁ ହ୍ୟାନସ୍। ହ୍ୟାନସ୍ ଝିଅର ଗୁଣଗ୍ରାମ କଥା ପଚାରୁ ପଚାରୁ ମା କହିଲା, ସତରେ ପୁଅ, ମୋ ଝିଅଟି ଭାରି ଚତୁରୀ। ଉଡ଼ି ଯାଉଥିବା ଚଢ଼େଇର ସେ ପର ଗଣିଦେବ। ବାପା କହିଲା, ବହି ଯାଉଥିବା ପବନର ବି ଶିର ଗଣିଦେବ, କହୁନା? ହାନସ୍ ସେଥିରୁ କହିଲା, ସେଇ କଥା, ମୁଁ ଖାଲି ମୁହଁ ସୁନ୍ଦର ଦେଖି ଝିଅ ବାହା ହେବିନି। ମୁଁ ହେଉଛି ଗୋଟେ ଚାଷୀ ଲୋକ। ଝିଅର ବୁଦ୍ଧିବୃତ୍ତି ଭଲ ବୋଲି ଦେଖିଲେ ଯାଇକିରି ମୁଁ ବାହା ହେବି। ବାପା ମା ହ୍ୟାନସ୍କୁ ନାନା ଆଶା ଭରସା ଦେଇ ଜଳଖିଆ ଖୁଆଇ ବସେଇଲେ। ମା ବୁଦ୍ଧିମତୀକୁ କହିଲା, କାହିଁ ଲୋ ଝଟ ଯାଇକି ତଳ ଗମ୍ଭୀରିରୁ ଟିକେ ଢାଳେ ମଦ ନେଇ ଆସିଲୁ। ଏ ମଦଟା ହେଉଛି, ମାନେ ଆମେ ଯେଉଁ କହୁଛେ ମଦ, ସେ ମଦ ନୁହେଁ, ଏ ହେଉଛି ଗୋଟେ ଥଣ୍ଡା ପାନୀୟ। ମାନେ ଆମେ ଯେମିତି କୋଲ୍ଡ ଡ୍ରିଙ୍କସ୍ ପିଉଛେ, ସେଇଭଳି ଟାଇପ୍ର ଗୋଟିଏ ପାନୀୟ। ଝିଅ ସାଙ୍ଗେ ସାଙ୍ଗେ ଢାଳଟି ଧରି ସେଠାରେ ବାଜା ବଜେଇ ତଳକୁ ଗମ୍ଭୀରକୁ ଚାଲିଗଲା। ଆଉ ମଦବଣାର କଳଟିକୁ ମୋଡ଼ିଦେଲାରୁ ସେଥିରେ ଟିକିଏ ଟିକିଏ ହେଇକି ସବୁ ଝରି ଆସିଲା। କେତେ ନଇଁକିରି ଠିଆ ହେବ ବୋଲି ନିଜେ କ'ଣ କଲା ନା, ତଳେ ଢାଳ ବସେଇଦେଲା, ଚୌକିରେ ବସି ଛାତକୁ ଅନେଇକିରି ରହିଲା। ଛାତକୁ ଚାହୁଁ ଚାହୁଁ ଦେଖିଲା, କଡ଼ି ଉପରେ ଗୋଟେ ଛୋଟ ଶାବଳଟିଏ ଥୁଆ ହେଇଛି। ଘର ତିଆରି କରିବା ବେଳେ ରାଜମିସ୍ତ୍ରୀ ବୋଧହୁଏ ଭୁଲରେ ସେ ଶାବଳଟି ଛାଡ଼ି ଯାଇଛି। ଆଉ କିନ୍ତୁ ଏବେ ଶାବଳ ଦେଖି ବୁଦ୍ଧିମତୀ ମନେ ମନେ କହିଲା, ଯଦି ହ୍ୟାନସ୍କୁ ବାହା ହେବ, ତେବେ କିଛି ଦିନ ପରେ ତାଙ୍କର କୁନି ପୁଅଟିଏ ଜନ୍ମ ହେବ। କୁନି ପୁଅଟିକୁ ସେ କ'ଣ କରିବ ନା, ଏଇସବୁ ମାନେ ଆଣିବା ପାଇଁ ତାକୁ ପଠେଇବାକୁ ପଡ଼ିବ। ଯଦି ଶାବଳଟି ଖସି ପଡ଼ିବ, ତେବେ ତ ସର୍ବନାଶ ହେଇଯିବ। ପୁଅ ମୁଣ୍ଡରେ ଶାବଳ ପଡ଼ିଲେ ଆଉ ସେ ପୁଅ ବଞ୍ଚିବଟି? ହାୟ ରେ ହାୟ, ଦୈବ କି ଦୁଃଖ ନ ଦେବ! ମନେ ମନେ ଏମିତି କହୁ କହୁ ବୁଦ୍ଧିମତୀ ସେଇଠି ବସି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ଏଣେ ହ୍ୟାନସ୍ ଜଳଖିଆ ଖାଇବ ବୋଲି ସେ ଠିଆ ହେଇ ରହିଛି। ଝିଅ ତ ମଦ ଆଣିବାକୁ ଯାଇକି ଡେରି କରିକିରି ଆସିନି କ'ଣ, ଏ କଥା ଦେଖିକିରି ବାପା ତାର କ'ଣ ହେଲା ନା କ'ଣ ବ୍ୟସ୍ତ ହେଇଗଲେ। ଆଉ ସେଥିରୁ ବ୍ୟସ୍ତ ହେଇକିରି ସେ କ'ଣ କଲେ, ଏତେ ଡେରି କାହିଁ ହେଉଛି ବୋଲି ବୁଝିବା ଲାଗି ଚାକରାଣୀକୁ ପଠେଇଲେ। ଚାକରାଣୀ ଯାଇ ଦେଖେ ବୁଦ୍ଧିମତୀ ଚୌକିରେ ବସି ଭୋ ଭୋ ହେଇ କାନ୍ଦୁଛି। କାନ୍ଦର କାରଣ ବୁଝି ନପାରି ସେ ପଚାରିଲା, ଆଲୋ ମଣି, କ'ଣ ହେଲା, ଏମିତି କାହିଁ କାନ୍ଦୁଛୁ? ବୁଦ୍ଧିମତୀ କହିଲା, ହଇଲୋ, ଅଧିକ ଆଉ କ'ଣ ହୁଅନ୍ତା, ସେ କଡ଼ି ଉପର ଶାବଳଟା ଦେଖୁଛୁଟି? ମୁଁ ହ୍ୟାନସ୍କୁ ବାହା ହେଲେ ଆମର ଯଦି କୁନି ପୁଅ ହୁଏ, ତାହେଲେ ଗମ୍ଭୀରକୁ ମଦ ନେବା ପାଇଁ ଆସିବା ବେଳେ ଯଦି ଶାବଳଟା ଖସି ପଡ଼ିବ, ତାହେଲେ ମୋ ପୁଅ ଆଉ ବଞ୍ଚିବଟି? ହେଁ, କି ଦୁଃଖ ନ ହେବ, କି ଦୁଃଖ ନ ହେବ କହିଲୁ ମା? କହୁ କହୁ ପୁଣି କାନ୍ଦି ଉଠିଲା। ଆଉ ତାହାର କାନ୍ଦଣା ଦେଖି ଚାକରାଣୀ କପାଳରେ ହାତ ମାରି କହିଲା, କି ବୁଦ୍ଧିମତୀ ଝିଅ ଜନ୍ମ କରିନଥିଲେ, କହି ଭୋ ଭୋ ହେଇକି କାନ୍ଦି ଉଠିଲା। ଝିଅ ପଛରେ ଚାକରାଣୀ ଗଲା, ତଥାପି ସେ କ'ଣ ହେଲା, ସେ ତାଙ୍କର ଯେଉଁ ପାନୀୟ ଆଣି ଆସିପାରିଲା ନାହିଁ। କଥା କ'ଣ ବୁଝିଗଲା କି ବୁଦ୍ଧିମତୀର ବାପ ଚାକରଟାକୁ ପଠେଇଲେ। ଚାକର ଯାଇକିରି ଗମ୍ଭୀରକୁ ଦେଇ ଦେଖେ ମାଲିକାଣୀ ଚାକରାଣୀ ଦିହେଁ ମିଶି କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି ବୋଲି ବୁଝୁ ବୁଝୁ ସବୁ କଥା ଶୁଣି ବିଚରା ସେଇଠି ବସି ପଡ଼ି ମୁଣ୍ଡରେ ହାତ ମାରି, ବୁଦ୍ଧିମତୀ କି ବୁଦ୍ଧି ଦେଲୁ ରେ ଦୈବ, କହି ଭୋ ଭୋ ହେଇ କାନ୍ଦିବାକୁ ସେ ବି ଲାଗିଲା। ଏତେ ବିଳମ୍ବ କାରଣ ଜାଣି ନପାରି ବୁଢ଼ା ବାପା ସେଥିରୁ କ'ଣ ନିଜ ସ୍ତ୍ରୀକୁ କହିଲା, ଆଲୋ ତୁ ଟିକିଏ ଗଲୁ, କ'ଣ ହେଲା ଯେ ଏତେବେଳେ ଯାଇ ଫେରିଲା ନାହିଁ, କଥା କ'ଣ ଟିକେ ବୁଝି ଆସିବୁ। ସ୍ୱାମୀ କଥା ଶୁଣି ବୁଢ଼ୀ ଲସର ପସର ହେଇ ଗମ୍ଭୀରିକି ଚାଲିଗଲା। ଯାଇ ଦେଖେ ତ ଝିଅ, ଚାକର, ଚାକରାଣୀ ତିନିଟା ଯାକ ବସି କଇଁ କଇଁ ହୋଇ କାନ୍ଦୁଛନ୍ତି। ଆଲୋ କାହିଁକି ଏମିତି କାନ୍ଦୁଛୁ, କାହିଁକି ଏମିତି କାନ୍ଦୁଛୁ ବୋଲି ବାରମ୍ବାର ପଚାରିବାରେ ଝିଅ କାନ୍ଦ କାନ୍ଦ ହେଇକି କାନ୍ଦ ସେଥିରୁ ବନ୍ଦ କଲା। ବନ୍ଦ କରିକି ସେଥିରୁ କହିଲା, କାନ୍ଦିବୁନି ଆଉ କ'ଣ କରିବୁ? ଏ ଶାବଳଟି ଦେଖୁଛୁ ତ, ହେନସ୍କୁ ମୁଁ ବାହା ହେଲେ ମୋର ଯଦି କୁନି ପୁଅଟିଏ ହେବ, ସେ କେବଳ ଏ ଗମ୍ଭୀରକୁ ତ ମଦ ନେବା ପାଇଁ ଆସିବ, ଆଉ ସେତେବେଳେ ଶାବଳଟି ଯଦି ଖସି ପଡ଼ିବ, ମୁଁ ଆଉ ମୋ ପୁଅ ପ୍ରାଣରେ ବଞ୍ଚିବ ତ? ନିଶ୍ଚୟ ମରିଯିବ ଲୋ ବୋଉ, ନିଶ୍ଚୟ ମରିଯିବ। ଓହୋ, କହୁ କହୁ ପୁଣି ଥରେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା।
ଝିଅର କାନ୍ଦ ଦେଖି ମାଆର ବୁଦ୍ଧି ହଜିଗଲା। ସିଏ ବି କ'ଣ କଲା ନା ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ଆଲୋ, ମୁଁ କି ବୁଦ୍ଧି କରିବି ଲୋ? ଏତେ ଲୋକ ଗଲେ, ତଥାପି ତ ଟିକିଏ ନାକୁ କ'ଣ ସେଇ ପାନୀୟ ଆସିପାରିଲା ନାହିଁ। ତାପରେ ଜାଣିବା ପାଇଁ ସେ କ'ଣ କଲା ନା ଏଥର ବାପା ବୁଢ଼ା ନିଜେ ଗମ୍ଭୀରକୁ ଆସିଲା। ସେଠାରେ ଯାଇ ପହଞ୍ଚୁ ପହଞ୍ଚୁ କାନ୍ଦଣା ଲହରୀ ଦେଖି କଥା କ'ଣ, କଥା କ'ଣ ବୋଲି ପଚାରିବାକୁ ଲାଗିଲା। ବାପାଙ୍କ କଥା ଶୁଣି ଝିଅ ଶାବଳ ଦେଖି ଯେତେବେଳେ ସମସ୍ତ କଥା କହିଗଲା, ବାପା ବି ବୁଦ୍ଧିମତୀର ବୁଦ୍ଧି ଦେଖି କପାଳରେ ହାତ ମାରି ସିଏ ବି କାନ୍ଦିବାକୁ ଲାଗିଲା। ଏଣେ ହ୍ୟାନସ୍ ଜଳଖିଆ ଟେବୁଲ ପାଖରେ ଏକୁଟିଆ ବସିଥାଏ। ସମସ୍ତେ କୁଆଡ଼େ ଗଲେ ବୋଲି ଖୋଜୁ ଖୋଜୁ ସିଏ କ'ଣ କଲା ନା କାନ୍ଦ ବୋବାଳି ଶୁଣି ଶୁଣି କ'ଣ କଲା, ସେ ଗମ୍ଭୀର ଭିତରକୁ ଆସିଲା। ସେଠାରେ ଯେ ଘଟଣା କ'ଣ ପଚାରିବାରୁ ଶାଶୁ ଶ୍ୱଶୁରକୁ କ'ଣ ଉତ୍ତର ଦେବେ ବୁଝି ନପାରି କପାଳକୁ ନିନ୍ଦିଲେ। ବୁଦ୍ଧିମତୀ କହିଲା, ହ୍ୟାନସ୍, ହ୍ୟାନସ୍, ତୁମେ ତ ଏ ଶାବଳଟା ଦେଖିପାରୁଥିବ। ତୁମେ କହିଲ, ଆମ ବାହାଘର ପରେ ଯଦି ପୁଅଟିଏ ଜନ୍ମ ହେବ, ସେ ପୁଅ ବଡ଼ ହେଇ କେବେ ଯଦି ଗମ୍ଭୀରିକି ଆସିବ, ତାହେଲେ କ'ଣ ଶାବଳଟି ତା ମୁଣ୍ଡ ଉପରେ ଖସି ପଡ଼ିବ, କି ଦୁଃଖ ନ ହେବ କହିଲ? ମୋ ପୁଅ ମୁଣ୍ଡ ତୁ ତ ଛତୁ ହେଇଯିବ, ଛତୁ ହେଇଯିବ, ପୁରା ଛତୁ ହେଇଯିବ। ଏକଥା ହ୍ୟାନସ୍, କି ବୁଦ୍ଧି ମୁଁ କରିବି କୁହ ମୋତେ। କହି କହି ସେ କ'ଣ କଲା ନା ପୁଣି କାନ୍ଦିବାକୁ ଲାଗିଲା। ସବୁ ଶୁଣି ସାରି ହ୍ୟାନସ୍ କହିଲା, ଶ୍ୱଶୁର, ମୋ ଘରକରଣା ପାଇଁ ଏତିକି ବୁଦ୍ଧି ଯଥେଷ୍ଟ, ଅଧିକରୁ ମୁଁ କ'ଣ ପାଇବି? କି ବୁଦ୍ଧିମତୀ, ମୁଁ ତାକୁ ବାହା ହେବି। ବଡ଼ ଧୁମଧାମରେ ବୁଦ୍ଧିମତୀଙ୍କ ସହିତ ହ୍ୟାନସର ବାହାଘର ହେଇଗଲା। ଆଉ ବୋହୂକୁ ଘରକୁ ନେବାରେ କିଛି ଦିନ ପରେ ହ୍ୟାନସ୍ କହିଲା, ଦେଖ ବୁଦ୍ଧିମତୀ, ଆଉ ଗାଁ ପ୍ରଧାନ ଘର ଗହମ କଟା ହେବ ବୋଲି ସେ କେଡ଼େ କେତେ ଜଣ ମୂଲିଆକୁ ସେ ଖୋଜୁଛି। ମୁଁ ଯାଉଛି ସେଠାରେ ମୂଲ ଲାଗି କିଛି ପଇସା ପତ୍ର ଆଣିବି। ଆଉ ଆମ ଘରେ ତ ଅଟା ନାହିଁ, ତୁ ଏ ଭିତରେ ଆମ ବିଲକୁ ଯାଇ କିଛି ଗହମ କାଟି ଆଣି ଯେ ପେଶି ଦେଲେ ଅଟା କରିଦେବା। ବୁଦ୍ଧିମତୀ ଠିକ୍ ଅଛି କହି, ତୁମେ ନିଶ୍ଚିନ୍ତରେ ଯାଅ, ମୁଁ ଘର କାମ ତୁଲେଇ ଦେବି। ହ୍ୟାନସ୍ ମୂଲ ଲାଗିବାକୁ ଚାଲିଯିବା ପରେ ବୁଦ୍ଧିମତୀ ନିଜ ପାଇଁ କିଛି ଖାନାପିନା ତିଆରି କରି ମୁଣ୍ଡରେ ଘୋଟଣା ଧରି ବିଲକୁ ଚାଲିଲା। ବିଲରେ ଯାଇ ପହଞ୍ଚିବା ପରେ ମନେ ମନେ ଭାବିଲା, ଆରେ, ଖାଇ ପିଇ ସାରିଲେ ପଛେ ଗହମ କାଟିବି ନା ଗହମ କାଟି ସାରିଲେ ଖିଆପିଆ କରିବି? କେଉଁଟା କଲେ ଠିକ୍ ହେବ? ଆଗ ଖାଇବି ନା ଆଗ କାଟିବି? ଆଗ କାଟିବି ନା ଖାଇବି? ଏମିତି ଭାବୁ ଭାବୁ ସେ ଘୋଟଣା ଖାଲି ଖୋଲି ପେଟେ କ'ଣ କଲା ନା ଖାଇଦେଲା। ଆଉ ଖାଉ ଖାଉ କ'ଣ କଲା ନା ଦେହଟା ଭାରି ଲାଗିଲା, ଆଉ ଉପରେ ହାଇ ଅଳସ ଯେ ମାଡ଼ି ଆସିଲା। ଏଥର ଭାବିଲା, ଆଗ ଟିକେ ମୁଁ ଶୋଇପଡ଼େ, ତାପରେ ଉଠି ଗହମ କାଟି ପକେଇବି। ଆଉ ଏମିତି ଭାବୁ ଭାବୁ ନିଜ ହୁଡ଼ାରେ ସେ କ'ଣ କଲା ନା ସେଇ ବିଲ ପାଖରେ ସେ ବସିକି ସେଠି ଘୁଙ୍ଗୁଡ଼ି ମାରି ଚାରିକାତ ମେଲେଇ ଶୋଇପଡ଼ିଲା। ଆଉ ସେମିତି ଶୋଇଛି, ସେପଟେ ସନ୍ଧ୍ୟା ହେଇଗଲା। ହେନସ୍ ଘରକୁ ଫେରି ଭାର୍ଯ୍ୟାକୁ ନ ଦେଖି ବିଲକୁ ଗଲା। ବିଲରେ ଭାର୍ଯ୍ୟାର କର୍ମକୁଶଳତା ଦେଖି ଘୋଟଣା ବାସନ ତକ ଘରକୁ ନେଇ ପଳେଇ ଆସିଲା ଏବଂ ଘରୁ ଗୋଟିଏ ଜାଲ ନେଇ ବୁଦ୍ଧିମତୀ ଉପରେ ପକାଇଦେଲା। ସେ ଜାଲରେ କେତୋଟି ଛୋଟ ଛୋଟ ଘଣ୍ଟି ଲାଗିଥାଏ। କିଛି ସମୟ ପରେ କ'ଣ ହେଲା, ବୁଦ୍ଧିମତୀର ନିଦ ଭାଙ୍ଗିବାରୁ ସେ କ'ଣ କଲା ନା ଧଟପଟ ହେଇ ଉଠି ବସି ପଡ଼ିବା ବେଳକୁ ଘଣ୍ଟି ଗୁଡ଼ାକ କ'ଣ ହେଲା ଜାଣିଛ ପିଲାମାନେ? ଝୁମଝାମ ହେଇକି ସବୁତକ ବାଜିବାକୁ ଲାଗିଲା। ଏବେ ତ ଏକରେ ତ ସନ୍ଧ୍ୟା ହେଇଯାଇଛି, ଦ୍ୱିତୀୟରେ ଘଣ୍ଟି ଶବ୍ଦ ଶୁଣି ବୁଦ୍ଧିମତୀର ବୁଦ୍ଧି ହଜିଗଲା। ପ୍ରଥମେ କିଛି ବୁଝିପାରିଲା ନାହିଁ, ଆଉ ତାପରେ ଭାବିଲା, ମୁଁ କ'ଣ ମୁଁ ନୁହେଁ? ଏମିତି ଭାବି ସେଇଠି ଠିଆ ହେଇ ପଡ଼ୁ ପଡ଼ୁକା ସେ କ'ଣ କଲା ନା ଘଣ୍ଟି ଗୁଡ଼ାକ ପୁଣି ଥରେ ବାଜିଲା। ବୁଦ୍ଧିମତୀ ଏଥର କହି ପକାଇଲା, ଏ ମୁଁ ବୋଧହୁଏ ବୁଦ୍ଧିମତୀ ନୁହେଁ, ଆଉ ମୁଁ ତାହେଲେ କିଏ ସେ? ସତରେ ମୁଁ କ'ଣ ମୁଁ ନୁହେଁ କି? କିନ୍ତୁ ଅନ୍ଧାରିଆ ବିଲମାଳ ଭିତରେ ସେ ପ୍ରଶ୍ନର ଉତ୍ତର କିଏ ଦିଅନ୍ତା? କିଛି ସମୟ ଭାବି ଭାବି ସେ ଠିକ୍ କଲା, ଘରକୁ ଯାଇ ହ୍ୟାନସ୍କୁ ପଚାରିଦେଲେ ସବୁ ସନ୍ଦେହ ତୁଟିଯିବ। ସେ ଠିକ୍ ତାପରେ ସିଧା ଘରକୁ ଚାଲି ଆସିଲା। ସେତେବେଳକୁ ହ୍ୟାନସ୍ ଭିତର ପଟୁ ଘର କବାଟ ଭିତରେ କିଳି ବସିକି ରନ୍ଧାରନ୍ଧି କରୁଛି। ବୁଦ୍ଧିମତୀ ଦୁଆରେ ଡାକିଲା, ହ୍ୟାନସ୍ ଆହେ, ବୁଦ୍ଧିମତୀ ଘରେ ଅଛି? ହ୍ୟାନସ୍ ତା କଣ୍ଠ ଚାରି ବାରି ପାରିକିରି କହିଲା, ହଁ, ସେ ତ ଘରେ ଅଛି। ଏଥର ବୁଦ୍ଧିମତୀ ବୁଝିଗଲା ସେ ସିଏ ପ୍ରକୃତରେ ସିଏ ନୁହେଁ। ତେଣୁ ସେ କାହା ଘରର ଘରଣୀ କଥା ଜାଣିବା ଲାଗି ଦୁଆର ଦୁଆର ବୁଲି ମାନେ ବାଡ଼ି ବାଡ଼ିକି ବୁଲିଲା। କିନ୍ତୁ ଅନ୍ଧାର ରାତିରେ କେହି କ'ଣ ଘଣ୍ଟି ଶବ୍ଦ ଶୁଣୁ ଶୁଣୁ ସମସ୍ତେ ଦୁଆର କିଳି ଘର ଭିତରେ ପଶିଲେ। ସେଇଦିନ ବୁଦ୍ଧିମତୀ କେଉଁ ଘରର, ସେ ଆଉ କୁଆଡ଼େ ଯେ ପଳେଇଲା, ଏ ଯାଏଁ ତାର ଆଉ ପତ୍ତା ମିଳିନାହିଁ। ବଢ଼ିଆ ଗପଟେ ନାଇଁ ପିଲାମାନେ? ତାକୁ ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।